ଭାଇଚାରାର ସହରରେ କଟକରେ କିଭଳି ଭାବରେ ଶାନ୍ତି ଫେରିଆସିବ ଏବଂ ସବୁକିଛି ପୁଣି ଥରେ ସୁରୁଖୁରୁରେ ଚାଲିବ, ସେଥିପାଇଁ ଗୋଟିଏ ପଟେ ଇଏ କସରତ କରୁଛି ପୋଲିସ ପ୍ରଶାସନ। ତେବେ କଟକ କର୍ଫ୍ୟୁ ନେଇ ଅତିରିକ୍ତ ପୋଲିସ କମିଶନର ନରସିଂହ ଭୋଳଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି।
ଏବେ ଆପଣ ବ୍ରିଫିଂ କରୁଥିଲେ ସାର୍, କ'ଣ ଆକ୍ଚୁଆଲି ବ୍ରିଫିଂ କରାଗଲା? ଯୋଉ ସେଣ୍ଟ୍ରାଲ ଫୋର୍ସ, କେତେ ସାର୍ ସେଣ୍ଟ୍ରାଲ ଫୋର୍ସ ଏଠି ନିୟୋଜିତ ଅଛନ୍ତି?
କିନ୍ତୁ ସେଣ୍ଟ୍ରାଲ ଫୋର୍ସେସ୍ ଆମ ପାଖରେ ଛଅ କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍ ଅଛନ୍ତି, ଯୋଉଥିରେ ରାପିଡ ଆକ୍ସନ ଫୋର୍ସ ଗୋଟେ କମ୍ପାନୀ ଅଛନ୍ତି, ଯୋଉଟାକି କେବଳ ରାୟଟ୍ କଣ୍ଟ୍ରୋଲ ପାଇଁ ସ୍ପେଶାଲାଇଜଡ ଫୋର୍ସ। ଏଇ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସେସକୁ ଏଠି ଆମର ଯୋଉ ସେଣ୍ଟ୍ରାଲ ଲୋକେସନ ରହିଲା ଦରଘା ବଜାରରେ, ଦରଘା ବଜାର ସେଣ୍ଟ୍ରାଲ ଲୋକେସନର ଆଖପାଖରେ ଯେତେ ମେନ୍ ମେଜର ରୋଡ ଅଛି, ଯୋଉଟା ସେନ୍ସିଟିଭ ଲୋକେସନ ଅଛି, ସେନ୍ସିଟିଭ ଛକ ଅଛି, ସେଇ ଛକ ଗୁଡ଼ିକ ଏମାନେ ଫୁଟ୍ ପେଟ୍ରୋଲିଂ ମାଧ୍ୟମରେ କଭର କରିବେ। ଏଠି ଯୋଉ ଆମର 163 ଦଫା ବିଏନ୍ଏସ୍ଏସ୍ ଅନୁସାରେ ନିଷେଧାଦେଶ ଜାରି କରାଯାଇଛି, ସେଇଟାକୁ କେମିତି ଇମ୍ପ୍ଲିମେଣ୍ଟ କରିବେ, ସେଥିରେ କାହାକୁ ଆଲାଉ କରାଯିବ, କାହାକୁ ଆଲାଉ କରାଯିବ ନାହିଁ ଏବଂ ସେମାନଙ୍କର ରେସ୍ପନ୍ସ କ'ଣ ରହିବ, ସେଇ ବିଷୟରେ ତାଙ୍କୁ ଡିଟେଲ ବ୍ରିଫିଂ କରାହେଇଛି। ଆମେ ତାଙ୍କ ମାଧ୍ୟମରେ ଆମେ ଚେଷ୍ଟା କରିବୁ ଯେ ଏଠି ଅସାମାଜିକ ତତ୍ତ୍ୱମାନଙ୍କର କୌଣସି ପ୍ରକାର ମଧ୍ୟ ଭିଡ଼ ଏଠି ହେଇପାରିବ ନାହିଁ ଏବଂ ତତ୍ସହିତ ଜନସାଧାରଣମାନେ ଯେମିତି ବେଶୀ ଅସୁବିଧା ଭୋଗ କରିବେ ନାହିଁ, ସେମାନେ ଇନକନଭିନିଏନ୍ସ ବେଶୀ ତାଙ୍କ ପାଇଁ ହେବ ନାହିଁ, ସେ ଦିଗରେ ମଧ୍ୟ ତାଙ୍କୁ ଆମେ ସଚେତନ କରାଉଛୁ।
ବିଭିନ୍ନ କମିଟି, ପୂଜା କମିଟି, ଶାନ୍ତି କମିଟି ଏମାନଙ୍କ ସହିତ ଆଲୋଚନା କରୁଛନ୍ତି କି? କାରଣ ସମସ୍ତେ ଚାହୁଁଛନ୍ତି, ପ୍ରତ୍ୟେକ କଟକିଆ ଚାହୁଁଛନ୍ତି, କଟକବାସୀ ଚାହୁଁଛନ୍ତି ଯେ ତୁରନ୍ତ ଏ ପରିସ୍ଥିତି ହଟିଯାଉ। ଆପଣମାନେ ଯାହା ଡ୍ୟୁଟି କରୁଛନ୍ତି, କର୍ଫ୍ୟୁ ଲାଗୁ କରାଯାଇଛି, ସେଭଳି ସ୍ଥିତି ନ ଉପୁଜୁ ସମସ୍ତେ ଚାହୁଁଛନ୍ତି।
ଡେଫିନେଟଲି କେହି ବି କଟକରେ ଯୋଉ ଶାନ୍ତିର ଐତିହ୍ୟ ରହିଆସିଛି, ପରମ୍ପରା ରହିଆସିଛି, ସେଟା ଆମେ ବି ଚାହୁଁଛୁ, ପ୍ରଶାସନ ବି ଚାହୁଁଛି, ସମସ୍ତ ଶାନ୍ତି କମିଟିର ମେମ୍ବର, କଟକର ସମସ୍ତ ଅଧିବାସୀ, ସମସ୍ତ ବୟୋଜ୍ୟେଷ୍ଠ ବ୍ୟକ୍ତି, ନେତୃସ୍ଥାନୀୟ ବ୍ୟକ୍ତି ସମସ୍ତେ ଚାହୁଁଛନ୍ତି କେତେ ଶୀଘ୍ର ଏଠି ଶାନ୍ତି ଫେରାଇ ଆସୁ। କିନ୍ତୁ ଆମେ ଏଠି ଯେପର୍ଯ୍ୟନ୍ତ ଆମେ କମ୍ପ୍ଲିଟଲି ଆସ୍ୟୋର୍ଡ ହେଇନାହୁଁ, ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ପୁଲିସର ପେଟ୍ରୋଲିଂ, ପୁଲିସର କର୍ଫ୍ୟୁ ଏବଂ ପୁଲିସ ଡିପ୍ଲୟମେଣ୍ଟ ଜାରି ରହିବ। 36 ଘଣ୍ଟା ପାଇଁ ଯଦିଓ କର୍ଫ୍ୟୁ ଡିକ୍ଲେୟାର କରାହେଇଛି, କିନ୍ତୁ ଆମର senior officers, ADG law and order, police commissioner sir ନିଜେ ସ୍ପଟରେ ରହିକି ଆସିକି ଅନୁଧ୍ୟାନ କରିକି ଯାଇଛନ୍ତି। ଡିଜି ମହାଶୟ ମଧ୍ୟ ସେ ଟାଇମ୍ ଟୁ ଟାଇମ୍ ମନିଟର କରୁଛନ୍ତି। ତେଣୁ ଏଟା ଯେମିତି ସିଚୁଏସନ ଇଭଲ୍ଭ ହେବ, ଯେତେ ଶୀଘ୍ର ଜନସାଧାରଣଙ୍କ ସହଯୋଗ ମିଳିକି ନର୍ମାଲସି ଆସିବ, ଆମେ ଡେଫିନେଟଲି କର୍ଫ୍ୟୁଟା ମଧ୍ୟ ଆଉଥରେ ଏକ୍ଜାମିନ୍ କରିବୁ।
କର୍ଫ୍ୟୁ ଯୋଉ ଏରିଆରେ ହେଇନାହିଁ, 13ଟି ଲୋକେସନ ବା 13ଟି ଥାନା ଅଞ୍ଚଳରେ ହେଇଛି ଏବଂ ଯୋଉ ଏରିଆରେ ହେଇନି ସେଠି ମଧ୍ୟ ଟିକେ ଲୋକ ଭୟଭୀତ ଅଛନ୍ତି, ଦୋକାନ ବଜାର ଖୋଲିବାକୁ କାଳେ କୌଣସି ଅଘଟଣ ଘଟେ, ସେଠି ମଧ୍ୟ ସଜାଗ ରହିଛନ୍ତି ପୁଲିସ।
ନାଇଁ, ଶୁଣନ୍ତୁ, ଯୋଉଠି କର୍ଫ୍ୟୁ ହେଇଛି ସେଠି ରେଷ୍ଟ୍ରିକ୍ସନ ଅଛି, କିନ୍ତୁ ଯୋଉଠି କର୍ଫ୍ୟୁ ନାହିଁ ତା ମାନେ ନୁହେଁ ଯେ ସେଠି ପୁଲିସ ନାହାନ୍ତି। କମ୍ପ୍ଲିଟ କଟକ ସିଟି ଏବଂ କଟକର ଆଖପାଖ ସମସ୍ତ ଏରିଆ, ଇନକ୍ଲୁଡିଂ ଚୌଦ୍ୱାର, ବାରଙ୍ଗ, 42 ମୌଜା, ଆମର କନ୍ଦରପୁର, ସବୁ ଏରିଆରେ ପୁଲିସ ଆମର ମୁତୟନ ଅଛନ୍ତି। କର୍ଫ୍ୟୁ ଯୋଉ ପର୍ଟିକୁଲାରଲି ଏରିଆରେ କରାହେଇଛି, ସେଠି ଲୋକ ଜନସାଧାରଣଙ୍କ ଉପରେ ରେଷ୍ଟ୍ରିକ୍ସନ କରାହେଇଛି। ଅଦର ଏରିଆରେ ମଧ୍ୟ ପୁଲିସ ମୁତୟନ ଅଛନ୍ତି, ସଫିସିଏଣ୍ଟ ଷ୍ଟ୍ରେଙ୍ଗଥରେ ମୁତୟନ ଅଛନ୍ତି। ଭୟଭୀତ ହେବାର ଆବସଲ୍ୟୁଟଲି କୌଣସି ଆବଶ୍ୟକତା ନାହିଁ।
କଣ ଆପିଲ କରିବେ ଲୋକମାନଙ୍କୁ?
ଦେଖନ୍ତୁ, ଆଜି ଯୋଉ କର୍ଫ୍ୟୁ ଡିକ୍ଲେୟାର କରାଯାଇଛି, ଯୋଉ ରେଷ୍ଟ୍ରିକ୍ସନ ଅଛି, ବର୍ତ୍ତମାନ ସୁଦ୍ଧା ଜନସାଧାରଣଙ୍କ ପାଖରେ ଆମେ ଧନ୍ୟବାଦ ମୁଁ ଦେବି ଯେ ସମସ୍ତେ ଆମ ସହିତ କୋଅପରେଟ୍ କରୁଛନ୍ତି ଏବଂ ବାକି ଯୋଉ ରହିଲା ଟାଇମ୍, ସେ ଟାଇମ୍ରେ କୋଅପରେଟ୍ କରିବେ ବୋଲି ମୁଁ ଆଶା କରୁଛି। ଏତେ ସହିତ ଆଉ ଗୋଟିଏ ବିରାଟ ବଡ଼ ଆଙ୍ଗଲ ହେଲା ଯେ ଆମେ ଦେଖିଲୁ ଯେ ସୋସିଆଲ ମିଡିଆରେ ବହୁତ ଅପପ୍ରଚାର, ବହୁତ ତଥ୍ୟ ଭିତ୍ତିକ ନୁହେଁ, ଯୋଉଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଖବର ସର୍କୁଲେଟ୍ ହେଉଛି। ଏଇଟା କିଛି ଅସାମାଜିକ ତତ୍ତ୍ୱ ଜାଣି ଶୁଣିକି କରୁଛନ୍ତି, ଯେମିତି ହିଂସା ବଳବତ୍ତର ରହିବ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସୋସିଆଲ ମିଡିଆରେ ଚାଲୁଥିବା ଅପପ୍ରଚାରରେ ଜମା ବିଶ୍ୱାସ କରନ୍ତୁ ନାହିଁ। ଯୋଉଟା ଆମର ଅଫିସିଆଲ ହ୍ୟାଣ୍ଡେଲ ଅଛି, ଓଡ଼ିଶା ପୁଲିସର ଅଫିସିଆଲ ହ୍ୟାଣ୍ଡେଲ ଅଛି, କମିଶନରେଟ୍ ପୁଲିସର ଅଫିସିଆଲ ହ୍ୟାଣ୍ଡେଲ ଅଛି, ସେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ କିମ୍ବା ଟ୍ୱିଟର ହଉ, ଏକ୍ସ ହଉ, ସେଥିରେ ଆମେ ଆକ୍ଚୁଆଲି ଯୋଉଟା ତଥ୍ୟ, ସେଇ ସତ୍ୟ ତଥ୍ୟ ଉପରେ ଆମେ କନଷ୍ଟାଣ୍ଟଲି ମନିଟର କରୁଛୁ, ଅପଡେଟ୍ କରୁଛୁ। ସେଥିରେ କେବଳ ବିଶ୍ୱାସ କରନ୍ତୁ, ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ।
ସୋସିଆଲ ମିଡିଆ ଉପରେ ନଜର ରଖାଯାଇଛି, ପୋଲିସର ଟିମ୍ ନଜର?
ଡେଫିନେଟଲି ସୋସିଆଲ ମିଡିଆ ଉପରେ ଆମର ପୂର୍ଣ୍ଣ ନଜର ଅଛି। ସୋସିଆଲ ମିଡିଆରେ ଯେଉଁମାନେ ଅପପ୍ରଚାର କରୁଛନ୍ତି, ତାଙ୍କୁ ମଧ୍ୟ ଆଇଡେଣ୍ଟିଫିକେସନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ କିଛି ଲୋକଙ୍କୁ ଅଲରେଡି ଆଇଡେଣ୍ଟିଫାଇ କରିଛୁ, ଯେଉଁମାନେ ଏହି ପ୍ରକାର କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଇ କରିକି ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମସ୍ତଙ୍କର ଚିହ୍ନଟ ପ୍ରକ୍ରିୟା ଅଲରେଡି ଆରମ୍ଭ ହୋଇସାରିଛି। କିଛି ପ୍ରମୁଖ ତତ୍ତ୍ୱକୁ ତ ଆମେ ଜାଣିଛୁ, ବାଇ ନେମ୍, ବାଇ ପର୍ସନାଲି ଆମେ ତାଙ୍କୁ ଜାଣିଛୁ, ଚିହ୍ନିଛୁ। ତେଣୁ ତା ସହିତ ଯେଉଁମାନଙ୍କୁ ଆମେ ଚିହ୍ନି ବି ପର୍ସନାଲି ଚିହ୍ନି ନାହୁଁ, ସେମାନଙ୍କୁ ମଧ୍ୟ ଡ୍ରୋନ୍ କ୍ୟାମେରା ମାଧ୍ୟମରେ, ସିସିଟିଭି ଫୁଟେଜ ମାଧ୍ୟମରେ।
ସେମାନେ ମଧ୍ୟ କାଲି ପ୍ରବର୍ତ୍ତାଇଥିଲେ ଏଇଭଳି ଘଟଣା।
ଅଛନ୍ତି, ତାଙ୍କ ଭିତରେ ସବୁ ପ୍ରକାର ଅଛନ୍ତି। କିଛି ଲୋକ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରୁଥିଲେ, ଆଉ କିଛି ଲୋକ ଉସ୍କେଇବା ପାଇଁ ବି ଚେଷ୍ଟା କରୁଥିଲେ। ସମସ୍ତଙ୍କୁ ଆଇଡେଣ୍ଟିଫାଇ, ଯାହାର ଯାହା ରୋଲ ଅଛି, ଯାହାର ଯିଏ ଯୋଉ ପ୍ରକାର ଆଇନର ଖିଲାପ କରିଛି, ତା ବିରୁଦ୍ଧରେ ସେଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ କଟକରେ ଶାନ୍ତି ଫେରାଇ ଆଣିବା ପାଇଁ ବର୍ତ୍ତମାନ ଇଏ କର୍ଫ୍ୟୁ ବଳବତ୍ତର ରହିଛି। ଆଗାମୀ ଯେମିତି ଗତକାଲି ଡିକ୍ଲେୟାର କରାଯାଇଥିଲା, ଆଜି 36 ଘଣ୍ଟା ପାଇଁ ଏହି କର୍ଫ୍ୟୁ ବଳବତ୍ତର ରହିବ ଏବଂ ଆଗକୁ ଯଦି ପରିସ୍ଥିତିରେ ସୁଧାର ଆସେ, ସ୍ୱାଭାବିକ ସ୍ଥିତି ଫେରି ଆସେ, ତେବେ କର୍ଫ୍ୟୁକୁ କୋହଳ କରାଯିବ ବୋଲି ମଧ୍ୟ ସିପି କହିଛନ୍ତି। ତେବେ କଟକ ସହରରେ ଅଶାନ୍ତି ଯେଉଁମାନେ ସୃଷ୍ଟି କରିଥିଲେ, ଏହି ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଛି, ସୂଚନା ଦେଇଛନ୍ତି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ଅଶାନ୍ତି ସୃଷ୍ଟି, ଭଙ୍ଗାରୁଜା, ପୋଲିସକୁ ଆକ୍ରମଣ ଘଟଣାରେ ସେମାନଙ୍କୁ ଗିରଫ କରାଯାଇଛି। ପୂର୍ବରୁ ଯେମିତି ଆମେ ଆମ ସିନିୟର ରିପୋର୍ଟର ଦେବାଶିଷ ଯେମିତି ଆମ ସହିତ ଆଲୋଚନା କରିଥିଲେ, ଏକଥା ମଧ୍ୟ ସେ କହିଛନ୍ତି, ହୁଏତ ଏ ଗିରଫଦାରୀ ଆଗକୁ ଆହୁରି ବଢିପାରେ। ଅର୍ଥାତ୍ ବର୍ତ୍ତମାନ ଇଏ 8 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଆଗକୁ ଏହି ଗିରଫଦାରୀ ସଂଖ୍ୟା ହୁଏତ 25 ଛୁଇଁପାରେ। କାରଣ ଯେଉଁମାନେ ବି ରହିଛନ୍ତି, ଉତ୍ତେଜନା କରିଛନ୍ତି, ଯେଉଁମାନେ ବି ଉପଦ୍ରବକାରୀ, ସେମାନଙ୍କୁ ଛଡ଼ାଯିବ ନାହିଁ। ଯେଉଁମାନେ ବି ବିଶୃଙ୍ଖଳା ସୃଷ୍ଟି କରିଛନ୍ତି, ଶାନ୍ତି ଶୃଙ୍ଖଳା ବଜାୟ ନ ରଖିବା ପାଇଁ ଅନ୍ୟମାନଙ୍କୁ ଉସ୍କାଇଛନ୍ତି, ସେମାନଙ୍କୁ ଛଡ଼ାଯିବନି ବୋଲି କହିଛନ୍ତି ସିପି। ଏହାରି ଭିତରେ 8 ଜଣଙ୍କୁ ଗିରଫ କରାଯାଇଛି ଏବଂ କଟକରେ କିଭଳି ଭାବରେ ଶାନ୍ତି ଫେରିଆସିବ, ଏନେଇ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ସମ୍ପୂର୍ଣ୍ଣ ରୂପରେ ଚେଷ୍ଟା କରାଯାଇଛି। ସବୁ ଜାଗାରେ ଚେକିଂ, ବ୍ଲକିଂ କରାଯାଉଛି, ଲୋକମାନଙ୍କୁ ବୁଝାଯାଉଛି, ଗୁଜବରେ ବିଶ୍ୱାସ ନ କରିବା ପାଇଁ ମଧ୍ୟ ଅପିଲ କରାଯାଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଅପିଲ କରିଛନ୍ତି, ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳର ନେତାମାନେ ରହିଛନ୍ତି ସେମାନେ ମଧ୍ୟ ଅପିଲ କରିଛନ୍ତି ଯେ କଟକ ହେଉଛି ଭାଇଚାରାର ସହର, ତେଣୁ ଏଠାରେ ଅଶାନ୍ତିର ଶବ୍ଦ ନିହାତି ଭାବରେ ଶୁଣିବାକୁ ଖୁବ୍ ଦୁଃଖ ଲାଗୁଛି, ଖରାପ ଲାଗୁଛି ଏବଂ କଟକରେ କିଭଳି ଭାବରେ ଶାନ୍ତି ଫେରି ଆସିବ, ସମସ୍ତେ ବର୍ତ୍ତମାନ ଏହାକୁ ପ୍ରାଥମିକତା ଦେଇଛନ୍ତି ଏବଂ ଚେଷ୍ଟା ଜାରି ରଖିଛନ୍ତି।